4-6 ମାସ ତଳେ ଗୋଟେ ବାଇଟ୍ ଦେଇଥିଲା, ଆମ ଓଡ଼ିଶା ବିଷୟରେ କହିଥିଲା। ଓଡ଼ିଶାର ଯେତେ ଟୋକାମାନେ ଅଛନ୍ତି ଆଉ ଯେତେ ପୁଅମାନେ ଅଛନ୍ତି, କହିଥିଲା କି ଶୀତ ଦିନ ଆସିଲେ ଆମ ଭାଇମାନଙ୍କୁ ସବୁ ହିଷ୍ଟ୍ରିଆ ହେଇଯିବ, ମାନେ ଓଡ଼ିଶାର ଯେତେ ଟୋକା ସବୁ ହିଷ୍ଟ୍ରିଆ ହେଇଯାଏ। ଭାଇ, ଏ ବାଇଟ୍ ବନ୍ଦ କରନ୍ତୁ, ଆଉ କିଛି ଅଛି ଭାଇ?
ଶୁଣ, ଭାଇ, ଶୁଣ, ଶୁଣ, ରାଗିଲେ ହବନି ଭାଇ, ଶୁଣ ଭାଇ।
ରାଗିଲେ ନୁହଁ।
ବର୍ତ୍ତମାନ କିଛି ଦିନ ହେଲା ଆପଣମାନେ ଜାଣିଥିବେ ଯେ ଆମ ଓଡ଼ିଶାର କଳାକାରମାନେ ସମସ୍ତେ ବସିଥିଲେ, ଧାରଣାରେ ବସିଥିଲେ। କିଛି ତାଙ୍କର ଅଭିଯୋଗ ଥିଲା, ଆଉ ଯେଉଁଟାକି ସେ ସରକାରଙ୍କ ପାଖରେ ଅଭିଯୋଗ କରିଥିଲେ, ଆଉ ବହୁତ ଶୀଘ୍ର ସରକାର ମଧ୍ୟ ତାଙ୍କ କଥାକୁ ଶୁଣିଲେ। ଗୋଟେ ଭିଡ଼ିଓରେ ମୁଁ ଏଇଟା କହିସାରିଛି ଆପଣଙ୍କୁ। କିନ୍ତୁ କାଲି ରାତିରେ ମୁଁ ଗୋଟେ ବାଇଟ୍ରେ ଦେଖିଲି ଯେ ଜଣେ ମ୍ୟାଡ଼ାମ ସେ କହୁଛନ୍ତି ଯେ ଯେଉଁମାନେ ଧାରଣାରେ ବସିଥିଲେ ସେମାନଙ୍କୁ ଆକ୍ଟିଂ ଜଣା ନାହିଁ, ଆଉ ଯଦି ସରକାର ସେମାନଙ୍କ କଥାକୁ ମାନି ନିଅନ୍ତି ଆଉ ଯଦି ପ୍ରକୃତରେ ସବୁ ବ୍ଲକ ସ୍ତରୀୟ ସେମାନେ ସିନେମା ହଲ୍ ଖୋଲି ଦିଅନ୍ତି, ତାହେଲେ ସବୁଗୁଡ଼ିକ ସିନେମା ହଲ୍ ସେଗୁଡ଼ା ସବୁ ବିଶ୍ରାମାଗାରରେ ପରିଣତ ହେଇଯିବ। ତ ଏ ନେଇ ଆପଣ କ'ଣ କହିବେ?
ଭାଇ, ମୁଁ ତ ସିଏ ବାଇଟ୍ ଦେଖିନି, ଆଉ କ'ଣ କେମିତି ମୁଁ ତ ଜାଣିଛି ଏତିକି ଯେ ଧାରଣାରେ ବସିଥିଲେ ଆମ ଓଡ଼ିଆ ଆକ୍ଟର ଭାଇମାନେ ଭଉଣୀମାନେ ବସିଥିଲେ, ଆଉ ସରକାର ବି ତାଙ୍କ କଥାକୁ ମାନେ ଶୀଘ୍ର ଶୁଣିଲେ, ମୋତେ ବି ବହୁତ ଖୁସି ଲାଗିଲା। ଆଉ ଗୋଟେ କଥା କି ଆମର ଯେଉଁ ଆକ୍ଟର ଭାଇମାନେ, ଷ୍ଟାର ଭାଇମାନେ କହିଥିଲେ କି ବ୍ଲକରେ ହବ ସିନେମା ହଲ। ଭାଇ, ସତ କଥା, ବ୍ଲକରେ ହେଲେ ମୁଁ ଏତିକି ସମର୍ଥନ କରୁଛି, ମୋ ମନ ପୁରା ଖୁସି। କାହିଁକି ଗୋଟେ ସିନେମା ଦେଖିବାକୁ ହେଲେ ଆମକୁ ଯିବାକୁ ପଡୁଛି ମାନେ ଘରଠୁ 10 କିଲୋମିଟର, 20 କିଲୋମିଟର। ଆମ ବ୍ଲକରେ ହେଲେ ଆମେ ବ୍ଲକ 3-4 କିଲୋମିଟର ଯାଇକି ଦେଖିପାରିବୁ। ଆଉ ଆପଣ କହୁଥିଲେ ଗୋଟେ ବାଇଟ୍ ଥିଲା, ସେ ବାଇଟ୍ଟା ଟିକେ ଦେଖାନ୍ତୁ, କୋଉ ଝିଅ କ'ଣ।
ଦେଖନ୍ତୁ, ଇଏ ହଉଛି ଏ ଭାଇ, ଏ ମ୍ୟାଡ଼ାମଙ୍କର ଫଟୋଟା ଟିକେ ଦେଖନ୍ତୁ। ଏ ମ୍ୟାଡ଼ାମ, ଭାଇ ଟିକେ ଆପଣ ବି ଦେଖନ୍ତୁ।
ଭାଇ, ଟିକେ ଟିକେ।
ତ ହଁ, ଦେଖନ୍ତୁ, ଇଏ ମ୍ୟାଡ଼ାମ କହୁଛନ୍ତି ଯେ ଯଦି ସିନେମା ହଲ୍ ଖୋଲାଯାଏ ସବୁ ବ୍ଲକ ସ୍ତରୀୟ, ସରକାର ଯଦି ଏମାନଙ୍କ କଥା ମାନି ନିଅନ୍ତି, ତାହେଲେ ଏଗୁଡ଼ା ସବୁ ବିଶ୍ରାମାଗାରରେ ପରିଣତ ହେଇଯିବ। ଆଉ ଯେଉଁମାନେ ବସି ସେଠି ଧାରଣା ଦେଉଥିଲେ ସେମାନଙ୍କୁ ଆକ୍ଟିଂ ଜଣା ନାହିଁ, ମାନେ ସେମାନଙ୍କୁ ଅଭିନୟ ଜଣା ନାହିଁ, ତ ସେଇମାନେ ସେଠି ବସିଥିଲେ। ତ ଏମାନଙ୍କ ତ ୟାଙ୍କ ପାଇଁ ଆପଣ କହିବେ।
ଭାଇ, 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 ସେତିକିରେ ଟିକେ ବନ୍ଦ ହୁଅନ୍ତୁ, ମୁଁ କହୁଛି। ଇଏ ଝିଅ ବୋଧେ ଆକୁ କଣ ଦେଖେଇବ ଭାଇ? ଇଏ ଝିଅ ଆମ ଓଡ଼ିଶାର ଯେତେ ଭାଇମାନେ ଅଛନ୍ତି, ଆପଣ ଜାଣିଛନ୍ତି?
ଇଏ କଣ ଆପଣ ଜାଣିଛନ୍ତି?
ଆପଣ ଏ ଝିଅକୁ ମୁଁ ଆଗରୁ ଜାଣିଛି କଣ, 4-6 ମାସ ତଳେ ଗୋଟେ ବାଇଟ୍ ଦେଇଥିଲା, ଆମ ଓଡ଼ିଶା ବିଷୟରେ କହିଥିଲା। ଓଡ଼ିଶାର ଯେତେ ଟୋକାମାନେ ଅଛନ୍ତି ଆଉ ଯେତେ ପୁଅମାନେ ଅଛନ୍ତି, କହିଥିଲା କି ଶୀତ ଦିନ ଆସିଲେ ଆମ ଭାଇମାନଙ୍କୁ ସବୁ ହିଷ୍ଟ୍ରିଆ ହେଇଯିବ, ମାନେ ଓଡ଼ିଶାର ଯେତେ ଟୋକା ସବୁ ହିଷ୍ଟ୍ରିଆ ହେଇଯାଏ। କାହିଁକିନା ଇଏ ତ ଦେଖିଥିଲା ନା, ଆମମାନଙ୍କୁ ସବୁ ହିଷ୍ଟ୍ରିଆ ହେଇଯାଏ, ଆମ ଭାଇମାନଙ୍କୁ, ଓଡ଼ିଶାବାସୀ ମାନେ।
ନ୍ୟୁଜ୍ ଦେଖିଛନ୍ତି?
ଆରେ ମୁଁ ଦେଖିଛି ଭାଇ, 4-6 ମାସ ତଳେ ତା ମା ଆସିକି ଭୁଲ ଭାଲ ମାଗିଲା। ଆ କଥା କଣ କହୁଛୁ? ଇଏ ଗୋଟେ ମାନେ ଅସର ପୁଆ ଗୋଟେ, ମାନେ ଇଏ କଣ ଆ କଥା ମତେ କହୁଛନ୍ତି? ଭାଇ, ଏ ବାଇଟ୍ ବନ୍ଦ କରନ୍ତୁ, ଆଉ କିଛି ଅଛି ଭାଇ?
ଶୁଣ, ଭାଇ, ଶୁଣ, ଶୁଣ, ରାଗିଲେ ହବନି ଭାଇ, ଶୁଣ ଭାଇ।
ରାଗିଲେ ନୁହଁ ଭାଇ।
ଯାହା ବି ଶୁଣ, ଯେହେତୁ ଯାହା ବି ଆମର ଜଣେ ଭଉଣୀ, ଆମର ଜଣେ ଯେହେତୁ ଆମର ଜଣେ ଭଉଣୀ, ଆମର ଓଡ଼ିଶାର ଆମର ଭଉଣୀ।
ଭାଇ, ସେ ଓଡ଼ିଶାର ଓଡ଼ିଶାର ହେଇଥିଲେ ଓଡ଼ିଶାର ଯଦି ହେଇଥାନ୍ତା, ଇଏ ପିଲା କହିନଥାନ୍ତା ଶୀତ ଦିନ ଆସିଲେ ଆମ ଓଡ଼ିଶା ଟୋକା ମାନଙ୍କୁ ସବୁ ହିଷ୍ଟ୍ରିଆ ହେଇଯାଏ।
ହଁ, ଓଡ଼ିଶା ନୁହଁ ଆଉ କଣ?
କାହିଁକିନା ସିଏ ବୋଧେ ଟ୍ରାଏଲ କରିଥିଲା ତାଙ୍କ ଘରେ, ସେଥିପାଇଁ ସେଟା କହିବାକୁ ଗଲା।
ତ ମେ ବି ସେମାନଙ୍କୁ ହିଷ୍ଟ୍ରିଆ ବୋଲି କୁହାଯାଏ। ତ ମୋତେ କହିବାକୁ ବି ଖରାପ ଲାଗୁଛି ସେସବୁ ଜିନିଷ। ତେଣୁକରି ବୋଧ ହୁଏ ସବୁ ପୁରୁଷମାନଙ୍କୁ ପ୍ରଥମେ ଶୀତଦିନ ହେବା ଆଗରୁ ଆଗ ମେଡ଼ିକାଲ ଯାଇକି ନିଜକୁ ଚେକଅପ୍ କରିବା ଦରକାର କି ତାଙ୍କ ଭିତରେ ରୋଗଟା ଅଛି କି।
ଇଏ କଣ କହିବ? ଏ ପବ୍ଲିସିଟି ହବାକୁ ଚାହୁଁଛି। ତାଙ୍କର ମା ଆମର ମା, ସେ ମା ଥରେ କହିଥିଲେ ମୋ ଝିଅର ପାଟିରୁ ସ୍ଲିପ୍ କରିଯାଇଛି ଆଉ ମୋ ଝିଅ ବାହା ହେଇପାରିବନି। ଆମ କହିବ ମୁଁ ସବୁ ଇଏ କରିଛି, ମିଡ଼ିଆରେ ଦେଖିଛି, କହିଥିଲେ ସେଟା ବନ୍ଦ ହେଇଯାଇଥିଲା। ସେଥିରେ ବି ସେ ପିଲା, ଆପଣ ଯୋଉ ପିଲାକୁ ଦେଖେଇଲେ, ସେ ପିଲା ଜାଣିପାରିଲାନି, ଫେର ଆସୁଛି ବାଇଟ୍ ଦେବାକୁ। ଆରେ ତୁ କଣ ଆଦରୁ ବାଇଟ୍ ଦେଲେ ପଇସା ପାଉଛୁ ନା? ଏ ଯୋଉ ଆମର ଓଡ଼ିଆ ଇଣ୍ଡଷ୍ଟ୍ରି କଳାକାର ଭାଇମାନଙ୍କ ଭଉଣୀମାନଙ୍କ ପ୍ରତି ତୁ ଏମିତି କହୁଛୁ, ତୋର ଲାଭଟା କଣ ପାଉଛୁ? ଭାଇ, ଛୁଆଟି ବେଳୁ ମୁଁ ଯେତେବେଳେ ସ୍କୁଲ ଯାଉଥିଲି, ସ୍କୁଲ ନ ଯାଇକି ଲୁଚିକି ଏ ଯୋଉ ଆମର ଅନୁଭବ ଭାଇ, ଅରିନ୍ଦମ ଭାଇ, ଆଉ ଅଖିଳ ପଟ୍ଟନାୟକ, ଆଉ ଏପଟେ ରହିଲେ ମିଟୁ ମିଥୁନ ଭାଇ, ରାଜବୀର ଭାଇ, ମହେଶ୍ୱତା ମ୍ୟାଡ଼ାମ, ଆଉ ଏଠି ଆମର କୁମାର ଭାଇ, ଏମାନେ ଯୋଉ ରହିଲେ, ମୁଁ ୟାଙ୍କୁ ଛୋଟବେଳୁ ଦେଖୁଛି। ଆଉ ଇଏ ଓଡ଼ିଆ ଇଣ୍ଡଷ୍ଟ୍ରି କେମିତି ବଞ୍ଚେଇଛନ୍ତି, ଓଡ଼ିଆ ଇଣ୍ଡଷ୍ଟ୍ରିରେ କାହାର କ'ଣ କ୍ଷତି ହେଲେ ଏ ଭାଇମାନଙ୍କୁ ମୁଁ ଆଗରେ ଠିଆ ହେବାର ଦେଖୁଛି। ମୁଁ ଯାଉଛି। ଆଉ ଆପଣ ଯୋଉ ଏ କଳାକାର ବିଷୟରେ ଆ କଥା ମୋତେ ଆଉ ନେକ୍ସଟ ଟାଇମ୍ ପଚାରିବେନି, କାହିଁକିନା ଓଡ଼ିଶାକୁ ଯିଏ ଭାଇ ଚିହ୍ନିପାରେ, ତାର ବି ଗୋଟେ ଓଡ଼ିଶାରେ ଭାଇ କି ବାପା କି ଓଡ଼ିଶା ଟୋକା କହିଲା ମାନେ ତାର ବି ଗୋଟେ ଭାଇ ଥିବ। ହିଷ୍ଟ୍ରି ହେଇଯାଇଛି ତାଙ୍କ ଘର ହେଇଯାଇଛି।
ନିଶ୍ଚିତ ଭାବରେ।
ସିଏ ସେଥିପାଇଁ କହିଲା ଓଡ଼ିଶା ଟୋକା ମାନେ ମୋ ଘର ଲୋକଙ୍କୁ ବୁଝେଇବ, ତା ଘର ଲୋକଙ୍କୁ ବୁଝେଇବ। ସିଏ ବୋଧେ ଯଦି ୱେଷ୍ଟବେଙ୍ଗଲ କି କୁଆଡ଼ୁ ଆସିଥିବ, ସେ ଓଡ଼ିଶାରେ ରହୁନଥିବ, ସିଏ ଓଡ଼ିଶା କଥା ଉଠେଇବ। ଆଉ ଓଡ଼ିଶା ମାନେ ମୁଁ ଭାଇ ଓଡ଼ିଶା କଥା ଉଠେଇଲି ମାନେ ମୋ ଘରେ ବି, ମୁଁ ବି ଓଡ଼ିଶା ପିଲା, ମତେ ବାଧିବ, ସମସ୍ତିକି ବାଧିବ।
ଏ ମ୍ୟାଡାମଙ୍କ ଉପରେ ଆପଣ କିଛି ବାଇଟ୍ ଦେବାକୁ ଚାହୁଁନାହାନ୍ତି କି ୟାଙ୍କ କଥା କିଛି ଶୁଣିବାକୁ ଚାହୁଁନାହାନ୍ତି?
ଇଏ ଓଡ଼ିଶା ଉପରେ ଭାଇ,
କଣ ଏତେ ଘୃଣା ଭାବ? ଭାଇ, ଭାଇ, ଟିକେ ଭାଇ, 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 କଣ ଏ ଭାଇ କଣ?
ଭାଇ